ସିଧାସଳଖ ଆପଣ ଶୁଣିବେ ସତ କେଉଁଟା, ମିଛ କେଉଁଟା, କିଏ କହୁଛି ସତ, କିଏ କହୁଛି ମିଛ, ସେ ନେଇକରି ଆମର ପ୍ରଶ୍ନ, ଆପଣମାନଙ୍କର ଉତ୍ତର। ଯାହା କହିଛନ୍ତି ଚନ୍ଦନ ସ୍ୱାଇଁ ଆଉ ସସ୍ମିତା ସ୍ୱାଇଁ ଯାହା କହିଛନ୍ତି, ତାଙ୍କ ଭିତରେ ଯେଉଁ ସ୍ୱାମୀ ସ୍ତ୍ରୀଙ୍କର ଯେଉଁ ବର୍ତ୍ତମାନ ଯେଉଁ ଅଳିଆ ଚାଲିଛି କିମ୍ବା ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଆମେ ଯାହା ଦେଖୁଛେ, ସେ ନେଇକରି ଆମେ ଆସିଥିଲୁ ସତ୍ୟଟା ପ୍ରକାଶ କରିବା ପାଇଁ।
ମୋ ନାଁ ଚନ୍ଦନ କୁମାର ସ୍ୱାଇଁ, ଘର କରଲୋପାଟଣା, କେନ୍ଦ୍ରାପଡ଼ା ଜିଲ୍ଲା।
କ'ଣ ପାଇଁ ଡାକିଥିଲା?
ମୁଁ ଏଇଥିପାଇଁ ଡାକିଛି, ଦୀର୍ଘ 2 ବର୍ଷ ତଳେ ମୋ ସ୍ତ୍ରୀ ଏମିତି ପାରିବାରିକ ବିଶୃଙ୍ଖଳା ନେଇ ସିଏ ଘର ଛାଡ଼ି ପଳେଇଥିଲା। ତାପରେ ମୁଁ ତାକୁ ବହୁତ ଖୋଜାଖୋଜି କଲି, କେଉଁଠି ପାଇଲିନି। ତାପରେ ମୁଁ କ'ଣ କଲି, ଖବର ପାଇଲି ଯେ ସେ ଗୋପ ଛକରେ କେଉଁଠି ରହୁଛି, କାମ କରୁଛି କାହା ପାଖରେ ରହିକିରି। ତାପରେ ମୋ ପରିବାର ଲୋକ ସେଇପଟରେ ବଳଦେବଜୀ ମନ୍ଦିର ଯାଇଥିଲେ, ତା ସହିତ ବି ଦେଖା ହେଇଗଲା, ସେ ତାଙ୍କ ସହିତ ଆସିଥିଲା। ଆସିଲା ପରେ ମୁଁ ସେଇଠୁ ଗ୍ରହଣ କରି ତାକୁ ରଖିଥିଲି ଏଇଥିପାଇଁ ଯେ ମୋର ଛୁଆଟା ଅଛି, ଯାହା ଭୁଲ ତ କରିଥିଲା କରିଥିଲା, ଘରେ ଘର ସ୍ତ୍ରୀ ଘରେ ରହୁ। ତାପରେ ଗୋଟେ ପୁରୁଷ ଲୋକ, ସେଇ ଗୋପଛକର ଅଞ୍ଚଳର ପୁରୁଷ ଲୋକ ମୋତେ ବହୁତ ପରିଶାନ କଲା। ପରିଶାନ କଲା ଭିତରେ ମୁଁ ଆସି ମୋ ସ୍ତ୍ରୀକି କହିଲି। ମୋ ସ୍ତ୍ରୀକି ଫୋନ୍ କରିବି, ସିଏ ଅସଭ୍ୟ ଭାଷାରେ ଯାହା କହିଲା, ମୋ ସ୍ତ୍ରୀ ଯାଇକି ତା ନାଁରେ ଥାନାରେ ଆଲିଗେସନ୍ ଦେଇଥିଲା, ଏଫଆଇଆର୍ ଦେଇଥିଲା। ଯେଉଁ ଏଫଆଇଆର୍ କି ଆଇଆଇସି ସାର୍ ଆମର ଯେଉଁ ପଣ୍ଡା ବାବୁ ଅଛନ୍ତି କୁଦାନଗରୀ ଥାନାର, ସିଏ ତାକୁ ତାଙ୍କର କମ୍ପ୍ରମାଇଜ୍ କରିଥିଲେ। ତାପରେ ମୋ ସ୍ତ୍ରୀକି ନେଇ ମୁଁ ଘରକୁ ଆସିଥିଲି। ଘରକୁ ଆସିଲା ପରେ ମୁଁ ଗୋଟେ ଜିନିଷ ଦେଖିଲି, ମୋ ମାଆ ସହିତ ସିଏ ଚଳିପାରୁନି। ମୁଁ ତାକୁ ସେଇ କଥା କହିଲି, ଆମେ ଚାଲ ଅଲଗା ଖାଇବା, ସିଏ ତାର ମା ତାର ଅଲଗା ଖାଉ, ଆଉ ମୋର ତ ସବୁ ଜିନିଷ ଥୁଆ ହେଇଛି, ଆଉ ତୋର ତୁ ରାନ୍ଧିକିରି ଅଲଗା ଖାଇବୁ। ତାକୁ କହିକିରି ବି ଗଲି। ସକାଳେ ମୁଁ ଡ୍ୟୁଟି ଗଲି, କେନ୍ଦ୍ରାପଡ଼ାରେ ମୁଁ ଡ୍ୟୁଟି କରୁଛି। ସକାଳ 10ରୁ ଗଲେ ରାତି 10 11ରେ ଫେରୁଛି। ତେଣୁ ତାକୁ ଏଇ କଥା କହିକିରି ଗଲି। କାଲି ରାତିରେ ମୁଁ କାଲି ସକାଳେ କହିକିରି ଗଲି, ଡ୍ୟୁଟି ବି ଯାଇଥିଲି। କାଲି ରାତି 9:30ରେ ମୋ ବୋଉ ଯାଇଥିଲା, ମୋ ଛୋଟ ପୁଅ ଟ୍ୟୁସନ୍ ହେଉଛି ଗାଁ ଭିତରେ, ତାକୁ ଆଣିବାକୁ 9:30 ରାତିରେ। ସେଇ ସମୟ ଭିତରେ ମୋ ସ୍ତ୍ରୀ ମୋ ଘରର ସବୁଯାକ ସୁନା ଗହଣା, ମୁଁ 37,000 ଟଙ୍କା ରଖିଥିଲି ଘର କାମ କରିବି ବୋଲି, କି ଛୁଆଟା ତା ସିଏ ବି ଗର୍ଭବତୀ ଥିଲା, ତାକୁ ପିଲାଟା ପାଇଁ କ'ଣ କେତେବେଳେ ଲାଗିବ ବୋଲି, 37,000 ଟଙ୍କା, ସୁନା ଗହଣା, ଏମିତିକି ମୋ ଘରର ଜମିବାଡ଼ି କାଗଜପତ୍ର ତକ ଯେଉଁ ଆଟାଚ୍ ଥିଲା, ସେ ଆଟାଚ୍ ନେଇକିରି କାଲି ରାତିରେ ଫେରାର ହେଇଯାଇଛି।
ପରିଚୟ ଦେବେ ଟିକେ।
ମୁଁ ସସ୍ମିତା ସ୍ୱାଇଁ, ସ୍ୱାମୀ ଚନ୍ଦନ କୁମାର ସ୍ୱାଇଁ, ଘର ଶାଶୁଘର ହେଉଛି କରିଲପାଟଣା, ମୋ ବାପ ଘର ହେଉଛି ତେଲିଆକଣ। ଘରୁ ବାହାରିକି ଆସି ଚାଲି ଚାଲିକି ଆସି, କାହା ସାଙ୍ଗରେ ବି ମୁଁ ଆସିନି, ଚାଲି ଚାଲିକି ଆସିବା ଏଇ ଘରେ ପହଞ୍ଚିଛି।
ପୁଅ କଥା, ପୁଅ କ'ଣ କଲା? ପୁଅ ଯେତେବେଳେ ଥିଲା, ଛାଡ଼ିକି ଆସିଲ, କେତେ ଦୁଃଖ ହେଇଥିବ ଗୋଟେ ଛୋଟ
ପୁଅ ନିଜେ ପୁଅ ମୋ କତିକି ଆସିଥିଲା। ମୁଁ ଯେତେବେଳେ କାଲି ଏତିକି ଯେତେବେଳେ କାନ୍ଦି ପକେଇଲି, ସେ ମୋତେ ବହୁତ କୁଣ୍ଢେଇ ପକେଇଛି, କୁଣ୍ଢେଇ।
ପୁଅକୁ ନେଇ ପୁଅ ଆସିଲେ?
ପୁଅକୁ ଆଣିବା ପାଇଁ ମୋତେ ବୋଲେ ମୁଁ ନିଜେ ମୁଁ ଯାଉଛି, କେଉଁଠି ମାନେ ରାତିରେ ଯାଉଛି, କେଉଁଠି ରହିବି କିଛି ଘରକୁ ହିଁ ଆସିଲି, ଆଉ ତ ମୋର କେହି ସାହା ଭରସା ନାହାନ୍ତି।
ଆସିଲେ, ଘରକୁ ଆସିଲେ? ତାପରେ କ'ଣ କଲ?
ଆସିକି ରାତିରେ ଆସି, ରାତି ଭୋର ଭୋର ଆସି ଏଇ ଜାଗାରେ ପହଞ୍ଚିଲି। ତାପରେ ସେଠୁ ଗଲି ଏଫଆଇଆର୍ ଦେବା ପାଇଁ ଥାନା ପଣ୍ଡା ସାର୍ଙ୍କ କତିକି। ଏଫଆଇଆର୍ ନେଇକିରି 10:30 ବେଳେ ମୁଁ ସେଠି ଏଫଆଇଆର୍ ଦେଇକିରି ଆସିଲି।
କେତେ ତାରିଖ? 14 ତାରିଖ ନା?
14 ତାରିଖ ଦିନ, 14 ତାରିଖ ଦିନ 10:30, ରବିବାର ଦିନ ମୁଁ ଏଫଆଇଆର୍ ଦେଇକିରି ଆସିଲି ସେଠି।
ରବିବାର ଦିନ ଏଫଆଇଆର୍ ଦେଇକି ଆସିଲେ?
ଆଜ୍ଞା।
10ଟା ବେଳେ?
ହଁ।
ତାପରେ ଯୋଉ ଜିନିଷପତ୍ର କେମିତି ଯୋଉ ଆଣିଲେ?
ଜିନିଷପତ୍ର କ'ଣ ସେ ମୁଁ ଯଦି ଜିନିଷ ଆଣିଥାନ୍ତି, ମୋତେ ତ ସେଇଠି ସାର୍ ମୋତେ କ'ଣ ଅଟକେଇଥାନ୍ତେ, କିନ୍ତୁ ତାଙ୍କ ଘରୁ ଚୋରି କରିଛୁ କି କ'ଣ କରିଛୁ। ମୋତେ ତ କୌଣସି ମୋର ନାଁରେ କୌଣସି କମ୍ପ୍ଲେନ୍ ସାର୍ଙ୍କୁ ବି ପଚାରି, ସାର୍ ମୁଁ ପଚାରିନି। ସାର୍ କହିଲେ ତମେ ଏଫଆଇଆର୍ ଦେଇଛ, ସିଏ ଆସିକିରି ଏଫଆଇଆର୍ ଦିଅନ୍ତୁ, ଆମେ ତୁମକୁ ଡକେଇବୁ। ମୋତେ ଆଉ ଡକେଇଲେନି। ତାପରେ 20 ତାରିଖ ମୁଁ ଯେଉଁ ଏଫଆଇଆର୍ ଦେଇଥିଲି, ମୁଁ କହିଲି ମୋ ସେ ଘରକୁ ଆଉ ଯିବାର ନାହିଁ। ମୋତେ ଯେତେବେଳେ ଏତେ ଯନ୍ତ୍ରଣା ମିଳୁଛି, ସେ ଘରକୁ ମୋର ଯିବାର ନାହିଁ। ମୋର ଯେଉଁ ଡିମାଣ୍ଡ ପତ୍ର ନେଇଥିଲି କି ଯେକୌଣସି ଜିନିଷ ନେଇଥିଲି ମୋ ବାହାଘର ବେଳେ, ମୋତେ ସମସ୍ତ ଫେରାଇ ଦିଅନ୍ତୁ, ମୋର ସେ ଘରକୁ ଯିବାର ନାହିଁ। ମୋତେ 20 19 ତାରିଖ ଦିନ ଫୋନ୍ କଲେ, ଏଇ ଯେଉଁ ରଶ୍ମି ରଞ୍ଜନ ଗୃହାଚାର୍ଯ୍ୟ ସାର୍ ଫୋନ୍ କଲେ ଯେ ତମେ ଆସ, ତମେ ତମ ଡିମାଣ୍ଡ କ'ଣ ତମର ଯାଇକି ତମ ଶାଶୁଘରୁ ତମେ ଆଣିବ। ମୁଁ 20 ତାରିଖ ଦିନ ଯାଇ ତାଙ୍କ ଘରୁ ମୋର ଦୁଇଟି ଟ୍ରଙ୍କ, ଗୋଟିଏ ଆଟାଚ୍, କେବଳ ଲୁଗା ଅଛି, ଆଉ କିଛି ବି ଦେଖ ଖୋଲିଦେଲେ ବି ଆପଣ ଦେଖିପାରିବେ କ'ଣ ଅଛି ତା ଭିତରେ।
ଜଣେ ମା ପୁରା 10 ବର୍ଷ 13 ବର୍ଷ ଗୋଟେ ପିଲାକୁ ଛାଡ଼ିକିରି ଆସିଛ, ତମେ ଜିନିଷପତ୍ର ନେଇ ଆସିଲ, ସେଠି ପିଲା କଥା ମନେ ପଡ଼ିଲାନି?
ପିଲାକୁ ସାର୍ ମୁଁ ଯେଉଁଦିନ ଯାଇଥିଲି ସେଠି ବି ସାଙ୍ଗେ ସାଙ୍ଗେ ବି ତାଙ୍କୁ କହିଛି, ପୁଅକୁ ଘର ପାଇଲିନି, ସେ ଯେହେତୁ ଛାଡ଼ିକିରି ଆଇଛି, କେବଳ ଜିନିଷ ପାଇଁ ମୁଁ ଯାଇନଥିଲି, ମୋ ପିଲାଟାକୁ ଖାସ ଦେଖିଥାନ୍ତି।
ତ ଯେତେବେଳେ ଗଲ ସେଠିକି, ଯେତେବେଳେ ପିଲା ପାଖକୁ ଗଲ ଆଣିବା ପାଇଁ, ପୋଲିସ ଷ୍ଟାଫ୍ ଯାଇଥିଲେ, ଜିନିଷପତ୍ର ଆଣିଲ, ଯାହା ତମର ଆଣିବା କଥା ଆଣିଲ, ସେଠି କଥା ଉଠିଲା କି ସୁନା ରୂପା ଟଙ୍କା ଯୋଉ?
ସୁନା କଥା ମୁଁ ଖାଲି ଆଲିଗେସନ୍ କରିଛି। ସୁନା କଥା ମୋତେ କିଛି କହିନାହାନ୍ତି। ମୋର ସୁକାର ବାସନ ଯେଉଁ ଥିଲା, ମୁଁ ଖାଲି ଏତିକି କହିଲି, ମୋ ବାସନ କାହିଁ? ମୋତେ ସେଠି ମୋତେ ବି ଉତ୍ତର ମିଳୁନି। ଗ୍ରହାଚାର୍ଯ୍ୟ ସାର୍ଙ୍କୁ କୁହାହେଉଛି ଯେ ସିଏ ତାର ତା ଭାଇ ପାଇଁ ବାସନ ବିକିକିରି ପଇସା ଦେଇଦେଇଛି। ମୁଁ ସେଠି ସାର୍ କହିଲି, ମୁଁ କହିଲି ଏସବୁ ମିଛ କଥା ନା ତମେ। ସାର୍ ସେଠି ବି କହୁଛନ୍ତି ତମେ ତମର କୋର୍ଟରୁ ତମେ ତମର ଯାହା କରିବ, ଆମେ ଆଉ କିଛି
ଇଏ ଅଭାବୀ ଲୋକ। ଇଏ ଯେତେବେଳେ ବିବାହ କରିବା ପାଇଁ ଗଲେ, ଇଏ କିନ୍ତୁ ବହୁ କଷ୍ଟରେ ଜମି ପୁଳେଇଥିଲା କନ୍ଦାରେ।
ତାକୁ ବିକ୍ରି କରି ଦାଣ୍ଡ ବ୍ୟବହାର କଲେ। ଯାନ ଯୌତୁକ ଯାହା ଦେବା କଥା ତାକୁ ମଧ୍ୟ ଦେଲେ। ଦେଲା ପରେ ସେ ଶାଶୁଘରେ, ତା ଘରକୁ ବି ଆମେ ମଧ୍ୟ ଯାଇଛୁ ଭୋଜି ଫୋଜି ଖାଇବା ପାଇଁ ଚତୁର୍ଥୀ ଦିନ। କିନ୍ତୁ ସବୁ ଭଲ। ତାପରେ ତ ପୁଅଟି ହେଲା। ପୁଅଟି ପରେ ତାକୁ ତା ଶାଶୁ ମା' କଥାରେ ପଡ଼ି ତାକୁ ବହୁତ ନିର୍ଯାତନା କରି ମାରଧର ଦୁନିଆ ପ୍ରକାର ସବୁ ଇଏ କରୁଛନ୍ତି। ମା' ଯାହା କହୁଛି ସେଇ କଥା ନେଇ ପୁଅ ବାଟ ଚାଲୁଛି। ଆଉ
କ'ଣ କହିବେ? ସୋସିଆଲ ମିଡ଼ିଆ ବୁଲୁଛି ଯେଉଁ ନାଁଟା ବଦନାମ ହେଉଛି, କ'ଣ କହିବେ?
ସେ ସବୁ ମିଛ କଥା ବାପା। ସେ ସବୁ ସେଭଳି ପିଲା ଝିଅ ଇଏ ନୁହଁ।
ଚୋରି ଫୋରି କରିଛି?
ନା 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 ନା, ସେସବୁ ନା।
5 ଲକ୍ଷ ଆଗରୁ ନେଇ ଆସିଥିଲା ଭାଇ ଫୋନ୍ କରିକିରି?
ନା। ନା।
ପରଦିନ ଥାନାକୁ ଯାଇଥିଲେ। ଥାନାରୁ କ'ଣ ବୁଝାବୁଝି କରିକିରି ଘରକୁ ଆସିଲେ। ଘରେ ଆସି ଆଉ ଖାଇଲେନି ପିଇଲେନି କିଏ, ସମସ୍ତେ ସେମିତି ଶୋଇଲେ ସବୁ। ମୁଁ ବି ତାଙ୍କ ସହିତ ଶୋଇଲି। ସେ ନାତି ଛୁଆଟି ବି ସିଏ ଖାଇନଥିଲା। ତାପରେ କାଲି ସକାଳୁ ପୁଅ ରାତିରେ କହିଲା, ବଡ଼ କହିଲା, ଆଉ ବୋଉ, ତୁ ତୋର ରୋଷେଇ କରିକିରି ଖା, ତା ସାଙ୍ଗରେ ତୋର ତ ତାର ଇଏ ନାହିଁ, ଆଉ ଆମେ ଆମର ଖାଇବୁ। ମୁଁ କହିଲି, କିଛି ନାହିଁ, ତୁମର ଖାଇବ ତୁମେ ରାନ୍ଧିକି, ଆଉ କ'ଣ। ପୁଅ ତାର ଡ୍ୟୁଟିକି ଗଲା। ସେ ସାନ ପୁଅ ତା କାମରେ ତାର ବୁଲିବାକୁ କେଉଁଠିକି ଗଲା। ସେଠୁ ସନ୍ଧ୍ୟା ହେଲା, ସିଏ ଶୋଇ ରହିଲା, ତାର ରୋଷେଇ କଲାନି। ଯେତେବେଳେ ରୋଷେଇ ନ କଲା, ମୁଁ ମୋର ବାଧ୍ୟ ହେଇକି ସନ୍ଧ୍ୟାବେଳେ ରୋଷେଇ ତ କରିବି ନା। ମୁଁ ଆଉ ରୋଷେଇ ନ କରି ପୁଅ ଯାଇଥିଲା, ମୋ ନାତି ଯାଇଥିଲା ଟ୍ୟୁସନ୍କୁ। ମୁଁ ଯାଏ 8:30ରେ ତାକୁ ଆଣିବାକୁ, ଗାଁ ଭିତରକୁ ଯାଏ, ଅଧଘଣ୍ଟା ନାକେ ଆସିବାକୁ। ମୁଁ ଯାଇଛି ନାତିକି ଆଣିବାକୁ, ସିଏ ଘରେ ଶୋଇଥିଲା। ତାପରେ ନାତି ମୁଁ ଆସି ପହଞ୍ଚି ଦେଖିଲା ବେଳକୁ ସେ ନାତି ଡାକୁଛି ମାମା ମାମା। ଦେଖିଲା ବେଳକୁ କବାଟ ଖୋଲା ଅଛି। ସେଠୁ ସେ ଘରକୁ ପଶିଗଲା ବେଳକୁ ଆଟାଚ ଥିଲା, ସେ ଆଟାଚରେ କାଗଜପତ୍ର ଥିଲା। ଆମର ଏଇ ମୂଲିଆ ନେବେ ବୋଲିକିରି ଘର କାମ ହେଉଥିଲା, ମିସ୍ତ୍ରୀ ନେବେ ବୋଲିକିରି ପଇସା କ'ଣ ପୁଅ ରଖିଥିଲା, ମୁଁ ଜାଣିନି କେତେ ପଇସା କ'ଣ, ସେ ପଇସା ବି ସେ ସେଇଥିରେ ଥିଲା। ଆଉ ଦେଖିଲା ବେଳକୁ ନାହିଁ। ସେଇଠୁ ସାଙ୍ଗେ ସାଙ୍ଗେ ମୋତେ ତ ଫୋନ୍ ଲଗେଇ ଆସେନା, ନାତିକି କହିଲି ଫୋନ୍ ଲଗା। ସେଇଠୁ ଫୋନ୍ ଲଗେଇଲା ତା କତିକି, ପୁଅ କତିକି। ମୁଁ କହିଲି ଟିକେ, ସେଇଠୁ ଘଣ୍ଟା ଦେଖିଲା ବେଳକୁ ଠିକ୍ 9:30। ଆଉ 9:30 ପରେ ମୁଁ ତ ଆମ ଘର କତିରେ ଘର ନାହିଁ ନା, ମୁଁ କାହାକୁ ହାଉଲିଂ ନ କରି ପୁଅକୁ ତ ଜଣେଇଲି, ରହିଲି। ରାତିରେ ବି ହାଉଲିଂ କଲେ କ'ଣ ହେବ? ସେଇଠୁ ସାନ ପୁଅ ଗାଁରୁ ଯେତେବେଳେ ଆଇଲା, 2 ଜଣ ପିଲା ସାଙ୍ଗରେ ନେଇକିରି ଗଲା।
2 ବର୍ଷ ପୂର୍ବରୁ ଯେଉଁ ସେ ପଳେଇ ଯାଇଥିଲେ କହୁଛ, କ'ଣ ଏମିତି ରୋଗାରୋଗୀ ହେଇଯାଇଥିଲା? ଯେଉଁ 2 ବର୍ଷ ପୂର୍ବରୁ ପଳେଇଥିଲା ତମ୍ବୁ?
ପଳେଇଥିଲା ସେଇ ପଇସା ପତ୍ର ମ୍ୟାଟରରେ, ତାଙ୍କର ପୁଅର ତାର କ'ଣ ବିଗିଡ଼ିଥିଲା। ହଁ।
2 ବର୍ଷ ପରେ ପୁଣି ଆସିଲା?
ପୁଣି ଆସିଲା ବୋଲି ସେ ଛାଁ ସଲଣ୍ଡର ହେଇକି ଦେଖା ଦେଉନଥିଲା ଯେଉଁଠି କାମ କରୁଥିଲା। ମୋର ସେଠି ଅଛନ୍ତି ସମସ୍ତେ, ଆମ ଘର କେନ୍ଦ୍ରାପଡ଼ା, ସମସ୍ତେ ଅଛନ୍ତି, ସମସ୍ତେ ଦେଖନ୍ତି, କୁହନ୍ତି, ଆମେ କିଛି ମୁଣ୍ଡକୁ ନଉନା।
ନା କ'ଣ?
ଆମ ଦେଇନା ସସ୍ମିତା।
ହଁ, ସସ୍ମିତା ସ୍ୱାଇଁ କ'ଣ ହେବ ତମର?
ମୋ ନଣନ୍ଦ, ବଡ଼ ନଣନ୍ଦ।
କ'ଣ କହିବେ, ସେ ଯେଉଁ ପଇସା ପତ୍ର ନେଇ ପଳେଇ ଆସିଛନ୍ତି?
ଇଏ ସମ୍ପୂର୍ଣ୍ଣ ମିଛ କଥା କହୁଛନ୍ତି। କାହିଁକି ନା ଦେଖନ୍ତୁ, ଯଦି 5 ଲକ୍ଷ ଟଙ୍କା ଆଣିଥାନ୍ତେ, ଆମେ ତ କୁଆଡ଼େ କ'ଣ ଘର ଦ୍ୱାର କରି ରହିଯାଇଥାନ୍ତୁ। ଦେଇକି ଆମର ଯେଉଁ ଟର୍ଚର କରିଛନ୍ତି କହିବା କଥା ନାହିଁ। ମୋ ଦିଅରଙ୍କ ଗୋଡ଼ ସେଇ ସମୟରେ ଖରାପ ହେଇଥିଲା, ଯେଉଁ ମାଡ଼ଧର କରିକି ତାଙ୍କୁ ବିଦା ବି କରିଦେଲେ ଏଠିକି। ବା ଆମ ଦିଅରଙ୍କୁ ଦେଖିବେ, ତାଙ୍କ ଗୋଡ଼ ବି ଏବେ ବି କଟା ହେଇଛି ଗୋଡ଼। ଯଦି ତମେ ଚାହିଁଥାନ୍ତୁ, ଭାଇ ଦିଅରଙ୍କ ଗୋଡ଼ ପ୍ଲାଷ୍ଟିକ୍ ସର୍ଜରୀ କରି ପାରିଥାନ୍ତୁ, ଭଲରେ ଗୋଡ଼ ବି ଚାଲି ପାରିଥାନ୍ତେ। ସେ ତ ଆଜି କିଛି କାମ କରିପାରି ନକର୍ମଣ୍ୟ ହେଇ ଘରେ ବସିଛନ୍ତି। ଦେଖନ୍ତୁ ଶ୍ୱଶୁର କେଉଁ ଭଳିଆ ହେଇକି ପଡ଼ିଛନ୍ତି। ଘର ତ 5 ତାଲା ବାଡ଼େଇ ଦେଇଥାନ୍ତୁ ଆମେ। କ'ଣ ବି ଆଜି ଘର କରିନୁ, ଘର କରିପାରୁନି। ରାସ୍ତା କରେ କି ଖରାରେ ଦେଖୁଛନ୍ତି କେଉଁ ଅବସ୍ଥାରେ ଆମେ ଏଠି ରହିଛୁ। ଆଉ ମାରଧର କରି ତା ଅବସ୍ଥାକୁ ଖରାପ କରିଦେଇଛନ୍ତି ତାକୁ ଆଜି। ତାକୁ ତା ପେଟରେ ପିଲା ଥିଲା, ତାକୁ ଗୋଇଠା ମାରି ତା ଯେଉଁ କଷ୍ଟରେ ଆମେ ନେଇ ମେଡ଼ିକାଲରେ ଏବେ ୱାଶ କରିକି ଆଣୁଛୁ। ମାନେ ସେ ଯେଉଁ ଛଟପଟ ହେଉଥିଲା, ତାକୁ ମାରିଛନ୍ତି, ଚାଲି ଚାଲି ଆସି ଘରେ ପହଞ୍ଚିଛି ରାତିରେ। ତାକୁ ଯାହା କରିଛନ୍ତି ଆମେ କହିବି ପାରୁନୁ, ଆମ ଭାଷା ବି ଆସୁନି ପାଟିକି। ସେଭଳିଆ ଲୋକଙ୍କୁ ଭଗବାନ ସହିବା କଥା ନୁହଁ।
ସୋସିଆଲ ମିଡ଼ିଆରେ ଯେଉଁ ବୁଲୁଛି
ସେ ବହୁତ ମିଛ କଥା କହି ଛାଡ଼ୁଛନ୍ତି। ମିଛ ତ ଏମିତି କେତେ କହିବେ? କାହିଁକିନା ମୋ ନାଁରେ ଯଦି ମିଛ କିଏ କହିବେ, କିଏ କ'ଣ କହିପାରିବେ କି? ମିଛ ବହୁତ କହିପାରିବେ।
ଜାଣିନି କି ସତ୍ୟତା ଜିନିଷ ବୁଝିବାକୁ ଚାହୁଁନି। ଖୋର୍ଦ୍ଧାନଗରୀ ଥାନା IIC ଗ୍ରହଚାର୍ଯ୍ୟ ବାବୁ ଆମକୁ ଡକେଇଥିଲେ। ଆମେ ଯାଇକି ତାଙ୍କର ଜିନିଷପତ୍ର ଆଣିଥିଲୁ ଏବଂ କମ୍ପ୍ରମାଇଜ୍ ବି ସେମାନେ କହିଥିଲେ ଯେ କୋର୍ଟରେ ଯାଇକରି ଆପଣଙ୍କର କେସ୍ କରିକିରି ଇଏ କରିବେ। ଏପର୍ଯ୍ୟନ୍ତ କିଛି ହେଇନି। ଯାହା ଜିନିଷ ଆସିଛି, ତାଙ୍କ ଉପସ୍ଥିତି ଆସିଛି, ଲେଖାପଢ଼ା ବି ହେଇଛି କି ସେ ସାର୍।
ଏବେ ଯେଉଁ 13 ତାରିଖ ଦିନ ରାତିରେ ଯେଉଁ ଆସିଗଲେ, 9ଟା ରାତିରେ ଆସିଲେ, 9ଟା ରାତିରେ ତାଙ୍କ ଘରୁ ପଳେଇ ଆଇଲେ, ଶାଶୁ ଘରଠୁ ପଳେଇ ଆଇଲେ ବାପ ଘରକୁ।
ଆଜ୍ଞା।
ସେ କେମିତି କ'ଣ କହିବେ, ଯେଉଁ ଆଇଲେ ସେ ଟଙ୍କା ଆଉ ସୁନା ଆଉ କାଗଜପତ୍ର କିଛି ନେଇ ପଳେଇ?
ନାଇଁ ନାଇଁ, କିଛି ସେ ଆଣିନାହାନ୍ତି, ସେ କିଛି ଆଣିନାହାନ୍ତି। ତାଙ୍କ ଘରେ ବି କିଛି ଗୋଟେ ନାହିଁ ଯେ ଘର ଗୋଟେ ତାଙ୍କ ବାପା ମା ମାନେ ରହୁଛନ୍ତି ଗୋଟେ ଅନାବାଦୀ ଜାଗାରେ, ଗୋଟେ ପିଲାଙ୍କ ମାନେ ଅସ୍ଥାୟୀ ଇଏ କ୍ଲବ୍ଟା, ଅସ୍ଥାୟୀ କ୍ଲବ୍ରେ ଜରିପାଲରେ ଜାଗା ବାଡ଼ି ଅଳ୍ପ ସୀମିତ ଇଏ ଅଛି। ସେ ତାଙ୍କ ଭାଇ ବଗେରା ଜିନିଷ ହେଇନି, ସେ ସେଠି ରହୁଛନ୍ତି। ଯଦି ବି କୌଣସି ଯେଉଁ ଚ୍ୟାନେଲ୍ ଚାହୁଁଛି, ସେ ଆସି ସତ୍ୟତା ଦେଖୁ, ତା ଆକାଉଣ୍ଟ ଦେଖୁ କି ଟଙ୍କା ପଇସା ଦେଖୁ, ଭଲ ମନ୍ଦ ଜାଣିକିରି ନ୍ୟୁଜ୍ କରନ୍ତୁ। ଏମିତି ଯାହା ଯିଏ ନାହିଁ ସିଏ ଡାକି ଦେଉଛନ୍ତି, ତାଙ୍କ ଦ୍ୱାରା ଏଇଟା ମିଛ ପ୍ରଚାରିତ କରନ୍ତୁନି ଏବଂ ଚ୍ୟାନେଲର ବଦନାମ ବି କରନ୍ତୁନି। ଯଦି ଚ୍ୟାନେଲର ବଦନାମୀ କରିବାକୁ ଚାହୁଁଛନ୍ତି, ଆମେ ବି ଚ୍ୟାନେଲ ମାଧ୍ୟମରେ କହୁଛୁ ଯେ ଏ ଜିନିଷ ଉପରେ କଡ଼ା ନିଷ୍ପତ୍ତି ନିଆଯିବ।
ଚୋରି କରିକି ଆସିଛି, ଟଙ୍କା ଫଙ୍କା ନେଇ ପଳେଇ
ମୋ ଝିଅ କିଛି ତାଙ୍କ ଘରଠୁ କିଛି ଗୋଟା ସୂତା ବି ଆଣିନି। ମୋ ଝିଅ ଭୋରୁ ଭୋରୁ ଆସି ପହଞ୍ଚିଲା, ଆସିକିରି ପଡ଼ିଗଲା ଏଇଠି। କ'ଣ ଏମିତି କ'ଣ ଆଣିଛନ୍ତି, ଆମେ ତ ମାରିକିରି ଇଏ ଗଲେ, ମୁଁ ପଳେଇ ଆସିଛି। ଗୋଟା କଳା କନା ବି ସହିତ କି ସୂତା ବି ଗୋଟା କିଛି ଆଣିକିରି ଆସିନି। ସେ ମିଛରେ ଏ କଥା ଅଭିଯୋଗ କରୁଛନ୍ତି ସବୁ, ଜାଣିଲ? କହୁଛନ୍ତି ଆମ ଘରୁ ସବୁ ନେଇଯାଇଛି। ଯଦି ସେ ଆଣିଛି, ଆପଣ ଦେଖନ୍ତୁ ମୋ ଘରେ କେଉଁଠି କ'ଣ ଅଛି, ମୋ ଘର କ'ଣ।
କିଛି।